Everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଥିଲି କି କାଲି ଆମର ମେହେନ୍ଦି ଥିଲା, ଆଜି ହେଉଛି ହଳଦୀ। ଆଉ ମୁଁ ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ପରେ ଆମର ହଳଦୀ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆଉ ସେଠି ମୁଁ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ସବୁ ହେଉଛି, କେତେ କ'ଣ ମଜାମସ୍ତି ଆମେ କରୁଛୁ। କାଲି ତ ମେହେନ୍ଦିରେ ଆମେ ବହୁତ ସାରା ଏନ୍ଜୟ କରିଥିଲୁ ଆଉ ଠିକ୍ସେ ନିଦ ବି କମ୍ପ୍ଲିଟ୍ ହେଇନି। ତ ଆଜି ବି ଆମକୁ ସକାଳେ ଜଲ୍ଦି ଉଠିବାକୁ ପଡ଼ିଲା। ଆଉ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ସେଇଠି ପହଞ୍ଚି ସାରେ, କ'ଣ କ'ଣ ସବୁ ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ଆଉ ଡେରି ନ କରିକି ମୁଁ ଯାଏ ଆଣ୍ଡ ହଳଦୀ ବିଧି ବି ଷ୍ଟାର୍ଟ ହେବ। ତ ଯିବା ଚାଲନ୍ତୁ, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ।
ଆଗେ ହଳଦୀ ପାଣି ଲଗେଇବୁ, ତାପରେ ବନ୍ଦେଇବୁ।
ଏବେ ଏଇଠି ଆମର ହଳଦୀ ବିଧି ପାଇଁ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ମାନେ ଅଲରେଡ଼ି ଆମେ ଅଧା ଡେକୋରେସନ୍ କରିସାରିଛୁ, ଆଉ ଟିକେ ପରେ ଫୁଲ୍ ଡେକୋରେସନ୍ ବି ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ହଳଦୀ ବିଧି ଷ୍ଟାର୍ଟ ହେବ। ତ ଆଗ ଯାଇକି ଆମେ ଡେକୋରେସନ୍ଟା କମ୍ପ୍ଲିଟ୍ କରିଦେଉ, ଦେନ୍ ହଳଦୀ ବିଧିରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଆଗକୁ ଦେଖନ୍ତୁ। ଡେକୋରେସନ୍ ଏବେ ହେଇଯାଇଛି କମ୍ପ୍ଲିଟ୍। ଆଉ ଏବେ ଆସିକି ମୁଁ ହଳଦୀ ପ୍ଲେଟ୍ ବି ସଜାଡ଼ି ସାରିଛି ଆଉ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆପଣମାନେ ବି କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗୁଛି। ଏଠି ତ ଆମର ହଳଦୀ ପ୍ଲେଟ୍ ବି ରେଡ଼ି ଆଉ ଡେକୋରେସନ୍ ବି କମ୍ପ୍ଲିଟ୍। ଏବେ ଆମର ଷ୍ଟାର୍ଟ ହେବ ହଳଦୀ ବିଧି। ତ ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ, ଡେରି ନ କରିକି ହଳଦୀ ବିଧି ଷ୍ଟାର୍ଟ କରିବା। ହଳଦୀ ଷ୍ଟାର୍ଟ କରିବା ପୂର୍ବରୁ ଏବେ ଆମେ ଏଇଠି ପଳେଇ ଆସିଥିଲୁ ବାହାରକୁ, କାହିଁକିନା ଯେମିତିକି ଦେଖିପାରୁଥିବେ କି ଏଇଠି ଦାଦାଙ୍କର ଫଟୋ ସୁଟ୍ ହେଉଥିଲା ଆଉ ତା'ର କିଛି କିଛି ଭିଡ଼ିଓ ବି ମୁଁ କ୍ୟାପଚର୍ କରିଥିଲି। ଏବେ ତ ଫଟୋ ସୁଟ୍ ଆମର ଏଇଠି ହେଇଗଲାଣି, ମାନେ କମ୍ପ୍ଲିଟ୍ ସରିଲାଣି। ଏବେ ଆମେ ଭିତରକୁ ଯାଇକି ହଳଦୀ ଆମର ଷ୍ଟାର୍ଟ ହେବ। ଫାଇନାଲି ଆମର ହଳଦୀ ବିଧି ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ଜଣେ ଜଣେ କରିକି ହଳଦୀ ଆସିକି ଲଗାଉଛନ୍ତି। ମାନେ ଫାଷ୍ଟ ଖୁଡ଼ି ଲଗେଇବେ, ବଡ଼ମା ଲଗେଇବେ, ଦେନ୍ ଭାଉଜମାନେ ଲଗେଇବେ, ତାପରେ ଯାଇକି ମାନେ ଆମେ ଯେତିକି ଛୋଟ ଛୋଟ ଛୁଆ ଅଛୁ, ମାନେ ଝିଆରୀମାନଙ୍କର ପାଳି ପଡ଼ିବ। ତ ଆଗେ ଯେହେତୁ ସେମାନେ ବଡ଼, ଏଇଠି ଭାଉଜମାନେ ଷ୍ଟାର୍ଟ କରିଦେଇଥିଲେ ହଳଦୀ ଲଗେଇବା। ଜଣଙ୍କ ପରେ ଜଣେ ଆସିକି ହଳଦୀ ଲଗେଇଲେ ଦାଦାଙ୍କୁ। ଆଣ୍ଡ ଦେଖିପାରୁଥିବେ କି ଦାଦା ବି ବହୁତ ଖୁସି ଅଛନ୍ତି ଆଣ୍ଡ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଏତେ ଦିନ ପରେ ଘରେ ଗୋଟେ ମ୍ୟାରେଜ୍ ହେଉଛି। ଆଉ ମ୍ୟାରେଜ୍ ହେଲେ ସମସ୍ତେ ଏକାଠି ହୁଅନ୍ତି, ଯେଉଁଟାକି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଟିକେ ଟାଇମ୍ ବି ସ୍ପେଣ୍ଡ କରିବା ପାଇଁ ଆମକୁ ମିଳିଯାଏ ଏକା ସହିତ। ଆଉ ଏଇଠି ତ ଏବେ ସମସ୍ତେ ଖୁଡ଼ି, ବଡ଼ ମା, ମାଇଁମାନେ ଲଗାଉଛନ୍ତି। ଆଉ ଏଇଠି ସବୁ ଭଉଣୀମାନେ ଏବେ ଆସିକି ହଳଦୀ ଲଗାଇବା ଷ୍ଟାର୍ଟ କରିଦେଲେଣି। ଏମାନଙ୍କର ପାଳି ପରେ ତାପରେ ଝିଆରୀମାନଙ୍କର ପାଳି ପଡ଼ିବ।
ଯାହା ହଉ, ଏବେ ଫାଇନାଲି ମୋ ପାଳି ପଡ଼ିଲା ଆଉ ମୁଁ ଦାଦାଙ୍କୁ ହଳଦୀ ବି ଲଗେଇଲି। ଆଉ ତ ବେଶୀ କେହି ନାହାନ୍ତି ହଳଦୀ ଲଗେଇବାକୁ, ଯାହା ଛୋଟ ଛୋଟ ଛୁଆ ଦୁଇ ତିନି ଜଣ ଅଛନ୍ତି। ସେମାନେ ଲଗେଇ ସାରିଲା ପରେ ଆମର ହଳଦୀ ବିଧି ବି କମ୍ପ୍ଲିଟ୍ ହେଇଯିବ। ଆଉ ଆପଣମାନେ ସିଓର କମେଣ୍ଟ କରିକି କହିବେ କି ଆମ ଦାଦା ଏଇ ହଳଦୀ ଲୁକ୍ରେ କେମିତି ଦେଖାଯାଉଛନ୍ତି। ଜଣେ ଜଣେ ହଳଦୀ ଲଗେଇ ସାରିଲା ପରେ ଏବେ ଆମେ ଭାବିଲୁ କି ନା, ସାଙ୍ଗ ହେଇକି ସମସ୍ତେ ଦାଦାଙ୍କୁ ହଳଦୀ ଲଗେଇବୁ। ଆଉ ଏଇଠି ସାଙ୍ଗ ହେଇକି ସମସ୍ତେ ହଳଦୀ ଲଗାଉଛୁ। ଆଉ ଯେମିତିକି ଦେଖିପାରୁଥିବେ କି ସମସ୍ତେ କେତେ ଖୁସି ଅଛନ୍ତି ଆଉ ଦାଦା ବି ବହୁତ ଖୁସି ଅଛନ୍ତି। ଆଉ ଏଇଠି ତ ଆମର ହଳଦୀ ବିଧି ପୁରା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କି ଆଉ କ'ଣ କ'ଣ ସବୁ ହେଉଛି। ସମସ୍ତେ ହଳଦୀ ଲଗେଇ ସାରିଲା ପରେ ଏବେ ପଳେଇ ଆସିଥିଲୁ ବାହାରକୁ। ଆଉ ଯେମିତିକି ରିଚୁଆଲ୍ସ ଅନୁସାରେ ହଳଦୀ ଲଗେଇ ସାରିଲା ପରେ ପାଣି ଢଳାଯାଏ, ସେଇଟା ବି ଏଇଠି ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଆମେ ସମସ୍ତେ ଏଇଠି ଅଛୁ, ଭାଣିଜୀ, ଝିଆରୀ, ଭାଉଜ। ଆଉ ଦେଖିପାରୁଥିବେ କି ସମସ୍ତେ କେତେ ଖୁସି ଅଛନ୍ତି ଆଉ ଦାଦା ବି ବହୁତ ଖୁସି ଅଛନ୍ତି, କାହିଁକିନା ସବୁ ରିଚୁଆଲ୍ସକୁ ଆମେ ବହୁତ ଧୁମଧାମରେ ଆଉ ବହୁତ ମାନେ ବଢ଼ିଆ ଭାବରେ ସେଲିବ୍ରେଟ୍ କଲୁ। ମାନେ ବହୁତ ହିଁ ଖୁସି ଲାଗୁଛି। ଆଉ ପାଣି ତ ବିଶ୍ୱାସ କରିବେନି, ବହୁତ ହିଁ ଥଣ୍ଡା ଲାଗୁଛି। ତଥାପି ଦାଦା ପେସେନ୍ସଲି ବସିଛନ୍ତି। ସବୁ କାମ ତ ହଳଦୀର ସରିଗଲା।
ଏବେ ତ ଆମର ସବୁ ହଳଦୀ ସରିଗଲା, ମାନେ ହଳଦୀରେ ଯାହା ବିଧି ସବୁ ଥିଲା ଏବେ ସାରିକି ମୁଁ ଆସିଲି। ଆଉ ମୁଁ ତ ଯେମିତିକି ଆପଣମାନଙ୍କୁ ଦେଖେଇଲି କି ମୁଁ କେତେ କ'ଣ ଏନ୍ଜୟ କଲି, କେତେ ଆମେ ମଜାମସ୍ତି କଲୁ, ତା ସହିତ ଫ୍ୟାମିଲିରେ ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ତ ଆମର ଏମିତି ଥିଲା ହଳଦୀ ଦିନଟା। ଆଉ ଦେଖିଲେ ଆପଣମାନେ କି ସମସ୍ତେ ବ୍ଲଗ୍ରେ ସବୁ କ'ଣ କ'ଣ ହେଲା, ଆଉ ହଳଦୀ କେମିତି କ'ଣ ଆମର ହେଲା, ଆମେ ପାଳନ କଲୁ କେମିତି ହଳଦୀ। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ଭ୍ଲଗ୍, ମାନେ ହଳଦୀର ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye.